ମଦକୁ ନେଇ ମେଡିକାଲ ଜର୍ଣ୍ଣାଲ ଲାନ୍ସେଟ୍ର ନୂଆ ତଥ୍ୟ। ମଦ ପିଇବାରେ 0.08% ବଢ଼ିଛି ମହିଳାଙ୍କ ସଂଖ୍ୟା। ଏବେ 5.39 ମିଲିୟନ ଭାରତୀୟ ମହିଳା ନେଉଛନ୍ତି ଆଲକୋହଲ। ଯୁବତୀମାନେ ମଦ ପିଇବା ଏବେ ଏକ ସାଧାରଣ କଥା ହୋଇଗଲାଣି। 15ରୁ 39 ବର୍ଷ ଭିତରେ 0.08% ଯୁବତୀ ମଦ ପିଉଛନ୍ତି। ଅନ୍ୟପଟେ 40ରୁ 64 ବର୍ଷ ଭିତରେ ମହିଳା ମଧ୍ୟ ମଦ ପିଉଛନ୍ତି। ହେଲେ 3 ଦଶନ୍ଧି ଭିତରେ 65 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଅପେକ୍ଷାକୃତ କମ୍ ଆଲକୋହଲ ନେଉଥିବା ରିପୋର୍ଟରୁ ଜଣାପଡ଼ିଛି। ଲାନ୍ସେଟ୍ ରିପୋର୍ଟରେ ଆହୁରି ମଧ୍ୟ ଜଣାପଡ଼ିଛି, ପ୍ରତିଦିନ ରେଡ୍ ମଦ ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ। ଗବେଷଣା କହୁଛି, ପ୍ରତିଦିନ 3.4 ଆଉନ୍ସ ଗ୍ଲାସ୍ ମଦ ପିଅ। 40 ବର୍ଷର ବର୍ଗଙ୍କ ପାଇଁ ଏହା ଲାଭଦାୟକ। ହେବନି କାର୍ଡିଓଭାସ୍କୁଲାର ରୋଗ, ଷ୍ଟ୍ରୋକ୍ ଆଉ ଡାଇବେଟିସ୍। ହେଲେ 15ରୁ 39 ବର୍ଷର ଯୁବକମାନେ ମଦ ପିଇବା କ୍ଷତିକାରକ। ଲାନ୍ସେଟ୍ ଆହୁରି ମଧ୍ୟ ଉଲ୍ଲେଖ କରିଛି, ଭାରତୀୟ ପୁରୁଷଙ୍କ ମଧ୍ୟରେ ଆଲକୋହଲ ନେବା ଏବେ ବୃଦ୍ଧି ପାଇଛି। 1990 ପରଠୁ 40ରୁ 46 ବର୍ଷର ବ୍ୟକ୍ତିଙ୍କ ମଧ୍ୟରେ ମଦ ପିଇବା 5.63% ବୃଦ୍ଧି ପାଇଛି, ଯେତେବେଳେ କି 15ରୁ 39 ବର୍ଷର ବ୍ୟକ୍ତିଙ୍କ ମଧ୍ୟରେ ଏହା ବୃଦ୍ଧି ପାଇଛି 5.24%। ହେଲେ ପାକିସ୍ତାନରେ କିନ୍ତୁ ମହିଳାମାନେ ଭାରତୀୟଙ୍କ ଅପେକ୍ଷାରେ କମ୍ ମଦ ପିଅନ୍ତି, ଯାହା ରହିଛି 0.515%। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।